କେବଳ ଚାରି ଜଣଙ୍କୁ କାହିଁକି, ଅନ୍ୟମାନଙ୍କୁ କାହିଁକି ନୁହେଁ? ବିଜେଡିରେ କ'ଣ ଚାରି ଜଣ ଅପରାଧ ଅଭିଯୁକ୍ତ ଅଛନ୍ତି କି? ଅନ୍ୟମାନେ କୁଆଡ଼େ ଗଲେ? ରେକର୍ଡ କହୁଛି, ବିଜେଡିର 45 ବିଧାୟକ ହେଉଛନ୍ତି ଅପରାଧ ଅଭିଯୁକ୍ତ। ଅପରାଧ ଅଭିଯୁକ୍ତ ହେଲେ ଯଦି ଜନବିରୋଧୀ ହେଉଛନ୍ତି, ତେବେ ପୁରା 45 ଜଣଙ୍କୁ ଜନବିରୋଧୀ କର। ସେମାନଙ୍କ ନାମରେ ବି ଅପରାଧ ଅଭିଯୋଗ ରହିଛି। 32 ଜଣ ବିଧାୟକଙ୍କ ନାମରେ ତ ସଙ୍ଗୀନ ଅପରାଧ ଅଭିଯୋଗ ରହିଛି। ଏହା ବ୍ୟତୀତ ଗତ 5 ବର୍ଷରେ ଏହି ସଂଖ୍ୟା ଆହୁରି ବଢ଼ିଛି। ନବୀନ ଚାରି ଜଣଙ୍କୁ ଦଳରୁ ବିଦା କରି ସ୍ୱଚ୍ଛତାର ପରିଚୟ ତ ନିଶ୍ଚିତ ରଖିଛନ୍ତି, ହେଲେ ଅନ୍ୟ ଅପରାଧ ଅଭିଯୁକ୍ତମାନଙ୍କୁ ପାଖରେ ରଖି ନବୀନ ଅଳ୍ପ ସ୍ୱଚ୍ଛତା ଦେଖାଉନାହାନ୍ତି କି? ତାଙ୍କ କଥା ଭଳି ପୁରା ସ୍ୱଚ୍ଛତା ଦେଖାନ୍ତୁ ନବୀନ ବୋଲି ଦାବି ଜୋର ଧରିଲେଣି। ଏବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅପରାଧ ଅଭିଯୁକ୍ତ ଦର୍ଶାଇ ଜନବିରୋଧୀ ଆଖ୍ୟା ଦେଇଛନ୍ତି ନବୀନ। ପରେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଆମେ କହୁନାହୁଁ ଯେ ଏହି ଦୁଇ ବିଧାୟକ ନିର୍ଦ୍ଦୋଷ ବା ଗୋଟା ସୁନା। ଏମାନଙ୍କ ନାମରେ ଅଭିଯୋଗ ରହିଛି, ଅପରାଧ ବି କରିଥାଇ ପାରନ୍ତି। ଏହା ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କ ନାମରେ ବି ଅଭିଯୋଗ ଆସିବାରୁ ସେମାନଙ୍କୁ ଜନବିରୋଧୀ ଆଖ୍ୟା ଦେଇ ଦଳରୁ ବହିଷ୍କାର କରାଯାଇଛି। ଏମାନଙ୍କ ମଧ୍ୟରୁ କାହା ବିରୋଧରେ ଅଭିଯୋଗ ଆସିଛି ଓ କାହା ବିରୋଧରେ ଅଣାଯାଇଛି, ତାହା ତ ସରକାର ଜାଣନ୍ତି ଓ ରାଜ୍ୟବାସୀ। ଆମେ ସେ ଦିଗକୁ ଯାଉନାହୁଁ। ଆମେ କହୁଛୁ, ନବୀନଙ୍କ ସ୍ୱଚ୍ଛତା ବଳବତ୍ତର ରହୁ। ଏଡିଆର୍ ରିପୋର୍ଟକୁ ଟିକେ ନଜର ପକାଇଲେ ବିଜେଡିରେ କେବଳ ଏହି ଚାରି ଜଣ ଅପରାଧ ଅଭିଯୁକ୍ତ ନାହାନ୍ତି। ଏମିତି 45 ଜଣ ବିଧାୟକ ଅପରାଧ ଅଭିଯୁକ୍ତ ରହିଛନ୍ତି। ସବୁଠୁ ବଡ଼ କଥା, ଏହି ଅପରାଧ ଅଭିଯୁକ୍ତମାନଙ୍କୁ ବିଜେଡି ବା ନବୀନ ପଟ୍ଟନାୟକ ଟିକେଟ ଦେଇଥିଲେ। ସେମାନେ ଅପରାଧ ଅଭିଯୁକ୍ତ ସତ୍ତ୍ୱେ ନବୀନଙ୍କ ସ୍ୱଚ୍ଛତା ପାଇଁ ଜିତି ଆସିଲେ। ଏବେ ସେମାନେ ବିଜେଡି ବିଧାୟକ। ଏମାନଙ୍କ ମଧ୍ୟରୁ 32 ଜଣଙ୍କ ନାମରେ ହତ୍ୟା, ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ ରହିଛି। ପୂର୍ବ କଥା ଛାଡ଼ିଦେବା, ଏଥର ଶାସନରେ ଥିବା ବିଧାୟକମାନଙ୍କ ମଧ୍ୟରୁ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମରେ ହତ୍ୟା ଭଳି ସଙ୍ଗୀନ ଅପରାଧର ପୃଷ୍ଠପୋଷକ ଅଭିଯୋଗ ରହିଛି। ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ରହିଛି ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ତାଙ୍କ ନାମରେ ଟଣାଯାଉଥିବା ମାମଲାର ମୁଖ୍ୟ ସାକ୍ଷୀଙ୍କ ଜେଲ୍ ଭିତରେ ଆତ୍ମହତ୍ୟା ଭଳି ଘଟଣା ବିବାଦୀୟ ରହିଛି। ପରି ହତ୍ୟାକାଣ୍ଡକୁ ନେଇ ନୟାଗଡ଼ ବିଧାୟକ ଅରୁଣ ସାହୁ କେତେ ଜନହିତକର, ତାହା ତ ସରକାର ଜାଣିଛନ୍ତି। ସେହିପରି କୋଟି କୋଟି ଲୋକଙ୍କ ଟଙ୍କା ଚିଟଫଣ୍ଡ ନାମରେ ଗିଳିଦେବା, ନାରୀ ନିର୍ଯାତନା, ଯୌନ ଶୋଷଣରେ ସାମିଲ ବିଧାୟକମାନଙ୍କ ସଂଖ୍ୟା ଏବେ ବିଜେଡିରେ କମ୍ ନାହିଁ। ଅର୍ଚ୍ଚନା ନାଗଙ୍କ ଫାଇଲକୁ ଚାପି ଦିଆଗଲା, ନହେଲେ ବିଜେଡିର ତାଳୁଠୁ ତଳିପା ଓ ସରକାର ବଡ଼ବାବୁମାନଙ୍କ ଅସଲ ଚିତ୍ର ପଦାକୁ ଆସିଥାନ୍ତା। କେତେ ଯେ ଅପରାଧ ଅଭିଯୁକ୍ତ ତାଲିକାକୁ ଆସିଥାନ୍ତେ, ତାହା କହିହେବ ନାହିଁ। ଏଭଳି ବିବାଦୀୟ ଓ ଅପରାଧ ସମ୍ପୃକ୍ତ ନେତାମାନଙ୍କୁ ଜନବିରୋଧୀ ଆଖ୍ୟା ଦେବାରେ ନବୀନ କାର୍ପଣ୍ୟତା କାହିଁକି ଦେଖାଉଛନ୍ତି? ଏହା ନବୀନଙ୍କ ସ୍ୱଚ୍ଛତାକୁ ସଂକୁଚିତ କରୁନାହିଁ କି, ନା ଜନବିରୋଧୀ ଆଖ୍ୟା ଦେବା ପଛରେ ରହିଛି କିଛି ନିର୍ଦ୍ଦିଷ୍ଟ ଏଜେଣ୍ଡା? ଏବେ ବିରୋଧୀ କ୍ୟାମ୍ପରେ ହେଉଥିବା ଚର୍ଚ୍ଚାକୁ ଦେଖିଲେ ନବୀନ କାଳେ ଜନବିରୋଧୀ ଆଖ୍ୟା ତାଙ୍କୁ ଦେଉଛନ୍ତି, ଯିଏ ତାଙ୍କ ସରକାରୀ ଅଫିସରମାନଙ୍କ ଆଡ଼କୁ ଆଙ୍ଗୁଳି ଦେଖାଉଛନ୍ତି। ତାଙ୍କ ଦଳର ନେତାଙ୍କୁ ଯିଏ ଯେତେ କହିଲେ ବି କିଛି ଯାଏ ଆସ ନାହିଁ, ମାତ୍ର ଅଫିସରଙ୍କୁ ସାମାନ୍ୟ କିଛି କହିଲେ ସେ ଟାର୍ଗେଟକୁ ଆସିଯାଉଛନ୍ତି। ଯେମିତି କାଳେ ସୌମ୍ୟ ବାବୁ। ସୌମ୍ୟଙ୍କ କହିବା କଥା ବି ସେଇଆ। ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଲେଖିଥିବାରୁ ତାଙ୍କ ବିରୋଧରେ ଏପରି ପଦକ୍ଷେପ ନିଆଯାଉଛି। ଯେ ପର୍ଯ୍ୟନ୍ତ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରିନଥିଲେ, ସେ ପର୍ଯ୍ୟନ୍ତ ସବୁ କଥା ଠିକ୍ ଚାଲିଥିଲା। ଯେମିତି 45 ଜଣ ମୁହଁ ନ ଖୋଲି ଜନହିତକାରୀ ହୋଇ ରହିଛନ୍ତି। ଯଦି ସୌମ୍ୟ ଓ ବିରୋଧୀଙ୍କ କଥା ସତ୍ୟ ହୋଇଥିବ, ତେବେ ଏହା ନବୀନ ବାବୁଙ୍କ ସ୍ୱଚ୍ଛତାରେ କାର୍ପଣ୍ୟତାକୁ ପ୍ରମାଣିତ କରୁନାହିଁ କି? ଏହାକୁ ବିଜେଡିର କିଛି ସମର୍ଥକ ଗ୍ରହଣ କରୁନାହାନ୍ତି। ସେମାନଙ୍କ କହିବା କଥା, କିଛି ଅପରାଧ ଅଭିଯୁକ୍ତଙ୍କୁ ଏଥର ଶାସ୍ତି ମିଳିବ। 2024ରେ ନବୀନ ଏପରି ବିବାଦୀୟ ବ୍ୟକ୍ତିଙ୍କୁ ପୁରା ଆଉଟ୍ କରିଦେବେ। ନା ଟିକେଟ ଦେବେ, ନା ସେମାନେ ରହିବେ। ନବୀନ କୌଣସି କଥାରେ ଭୁଲ କରନ୍ତି ନାହିଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ବୋଲି ସେମାନେ ଦାବି କରୁଛନ୍ତି। ତେବେ ଦେଖାଯାଉ, ନବୀନ ଅପରାଧ ଅଭିଯୁକ୍ତ ତାଲିକାରେ ଥିବା 45 ଜଣଙ୍କୁ ଜନବିରୋଧୀ ଆଖ୍ୟା ଦେଇ ବିଦା କରୁଛନ୍ତି ନା ସେମାନଙ୍କୁ କୋଳରେ ରଖି ଅଳ୍ପ ସ୍ୱଚ୍ଛତାର ପରିଚୟ ଦେଉଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।